ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ପ୍ରଦୀପଙ୍କ ବ୍ରହ୍ମପୁର, ଭୁବନେଶ୍ୱର ବାସଭବନ ସମେତ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଇଛି। ଆଜି ଏକକାଳୀନ ଭାବରେ 15ଟି ସ୍ଥାନରେ ଚଢ଼ାଉ ହୋଇଛି। ପ୍ରଦୀପଙ୍କ ଘନିଷ୍ଠ କୁହାଯାଉଥିବା ସର୍ବେଶ୍ୱର ରାଓଙ୍କ ଘରେ ବି ପହଞ୍ଚିଛି ଭିଜିଲାନ୍ସ ଟିମ୍। ଜଣେ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 17 ଡିଏସ୍ପି ରେଡ୍ରେ ସାମିଲ ହୋଇଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗତବର୍ଷ ଡିସେମ୍ବର ମାସରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ ରାଜ୍ୟ ସରକାର। 2009ରୁ 2020 ମଧ୍ୟରେ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ହୋଇଥିଲା। ଏହାପରେ ଆଜି ଏକ ବଡ଼ ଧରଣର ରେଡ୍ ହୋଇଛି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଗିରଫ ହୋଇଥିଲେ। ପ୍ରଦୀପଙ୍କୁ ଗତବର୍ଷ ଡିସେମ୍ବର 3 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 7 ମାସ ପରେ ଅର୍ଥାତ୍ ଗତ ଜୁନ୍ରେ ସେ ଜାମିନରେ ଆସିଛନ୍ତି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଜେଲ୍ରୁ ବାହାରିଥିବା ବେଳେ ଆକାଶ ଏଯାଏ ଜେଲ୍ ଭିତରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ଗୃହ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, এই ରେଡ୍କୁ ନେଇ ବର୍ତ୍ତମାନ କଣ ସୂଚନା ଆସୁଛି? ବଡ଼ ଧରଣର ରେଡ୍ ହେଉଛି, କେତେବେଳୁ ଏଇ ରେଡ୍ ହେଲାଣି ଏବଂ କଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ଟଙ୍କା ଭିଜିଲାନ୍ସ ହାତରେ ଏପର୍ଯ୍ୟନ୍ତ ଲାଗିଲାଣି କି?
ଦେଖନ୍ତୁ, ଯେମିତି ଆମେ କହିବା ଯେ ଜେଲରୁ ମୁକୁଳିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେଭଳି ଭାବେ ଅଭିଯୋଗ ଆସିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ଠୁଳ ରହିଛି ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ନେଇକି ଭିଜିଲାନ୍ସ ତରଫରୁ ଆଜି ଖୋଳତାଡ଼ ଆରମ୍ଭ କରାଯାଇଛି ଏବଂ ସକାଳୁ ସକାଳୁ ଭିଜିଲାନ୍ସର ବିଭିନ୍ନ ଟିମ୍ ରହିଛନ୍ତି। ସେ ଟିମ୍ର ପାଖାପାଖି 15ଟି ସ୍ଥାନରେ ବ୍ରହ୍ମପୁର ଏବଂ ବ୍ରହ୍ମପୁର ଉପକଣ୍ଠ ଅଞ୍ଚଳରେ ଚଢ଼ାଉ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ରହିଛୁ ପ୍ରଦୀପ ପାଣିଗ୍ରାହୀଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଯିଏ କୁହାଯାଉଥିଲା ଯେ ଭି ସର୍ବେଶ୍ୱର ରାଓ, ତାଙ୍କ ବାସଭବନରେ ଆମେ ରହିଛୁ। ସେ ତାଙ୍କ ବାସଭବନରେ ବର୍ତ୍ତମାନ ସକାଳୁ ସକାଳୁ ଚଢ଼ାଉ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଚାଲିଛି। ଏ ନେଇ ଯଦିଓ ଭିଜିଲାନ୍ସ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଇନି ଗଣମାଧ୍ୟମକୁ, କିନ୍ତୁ ବର୍ତ୍ତମାନ ଚଢ଼ାଉ ଚାଲିଛି। କେବଳ ଯେ ଏ ସର୍ବେଶ୍ୱର ରାଓ ନାହାନ୍ତି, ବ୍ରହ୍ମପୁର ସହରର 15ଟି ସ୍ଥାନରେ ବ୍ରହ୍ମପୁର ଏବଂ ବିଶେଷ କରି ବଡ଼ କୁଶସ୍ଥଳୀ ଗ୍ରାମ ରହିଛି ଯାହା, ସେଇ ସବୁ ଅଞ୍ଚଳରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁମାନେ ସବୁ ସହଯୋଗୀ ରହିଛନ୍ତି ସେଇ ସହଯୋଗୀଙ୍କ ଘରେ ଚଢ଼ାଉ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିୟା କ'ଣ ସମ୍ପତ୍ତି ଧରା ପଡୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ଇଏ ହେଉଛି ସର୍ବେଶ୍ୱର ରାଓଙ୍କ ବାସଭବନ, ବର୍ତ୍ତମାନ ସେ ଭିତରେ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ ଯେଭଳି ଭାବେ ଚଢ଼ାଉ ଚାଲିଛି, ଭିଜିଲାନ୍ସ ଟିମ୍ର ସଦସ୍ୟମାନେ ଭିତରେ ରହିଛନ୍ତି, ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି କ'ଣ ଧରା ପଡିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରିନି। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ସର୍ବେଶ୍ୱର ରାଓ ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କର ଘନିଷ୍ଠ ବୋଲି କୁହାଯାଉଛି, ତାଙ୍କ ବାସଭବନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ରିଟାୟାର୍ଡ ପ୍ରିନ୍ସିପାଲ ଜଣେ ସର୍ବେଶ୍ୱର ରାଓ, କଣ ସମ୍ପର୍କ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଏବଂ ଆଙ୍କ ନାଁରେ କିଛି ଅଭିଯୋଗ ସେଭଳି ରହିଛି କି?
ହଁ, ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଥିବେ ଯେଭଳି ଭାବେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଜେଲ୍ ଯାଇଥିଲେ ସେତେବେଳେ ସର୍ବେଶ୍ୱର ରାଓ ମଧ୍ୟ ତାଙ୍କ ସହିତ ଜେଲ୍ ଯାଇଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ସେ ମଧ୍ୟ ଦୀର୍ଘ ଦିନ ଧରି ଜେଲରେ ମଧ୍ୟ ରହିଥିଲେ ଏବଂ ସର୍ବେଶ୍ୱର ରାଓ ପ୍ରଦୀପ ପାଣିଗ୍ରାହୀଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ ଏବଂ ସର୍ବେଶ୍ୱର ରାଓ ମଧ୍ୟ ତାଙ୍କ ସହିତ ସମ୍ପର୍କ ରହିଥିଲା ଏବଂ ଏସବୁ ଖୋଳତାଡ଼ କରିବା ପାଇଁ ବୋଧେ ଭିଜିଲାନ୍ସ ଟିମ୍ ଆଜି ତାଙ୍କ ଘରେ ଚଢ଼ାଉ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି, ବଡି ଭୋର ଚଢ଼ାଉ ଆରମ୍ଭ ହୋଇସାରିଛି ଏବଂ ଦେଖିବାର କଥା ଯେ ଭିଜିଲାନ୍ସ ଟିମ୍ ଶେଷ ସମୟରେ କେତେ ପ୍ରକୃତରେ ଯୋଉ ଅଭିଯୋଗ ଆସିଥିଲା ତାହାର କେତେ ସତ୍ୟସତ୍ୟତା ଭିଜିଲାନ୍ସ ଟିମ୍କୁ ସଫଳତାରେ ପହଞ୍ଚି ପାରୁଛି। ସୁପ୍ରିୟା।
ଓକେ, ଏବଂ ଏକକାଳୀନ 15ଟି ସ୍ଥାନରେ ଚଢ଼ଉ ହେଉଥିବାର ସୂଚନା ଆସୁଛି। ଅଶୋକ, ବ୍ରହ୍ମପୁରର ଆଉ କେଉଁ କେଉଁ ସ୍ଥାନରେ ଚଢ଼ଉ ହେଉଥିବାର ଆପଣଙ୍କ ପାଖରେ ସୂଚନା ଅଛି?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଥିବେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଗୋଟିଏ ପରେ ଗୋଟିଏ ମାମଲା ଆସିଥିଲା ସେତେବେଳେ ଆପଣ ଜାଣିଥିବେ ଯେ ଟାଟାରେ ଚାକିରି କରିଦେବା ନାଁରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଯୋଉ ସହଯୋଗୀ ରହିଥିଲେ ଏମାନେ କିଛି ଟଙ୍କା ନେଉଥିଲେ ଲୋକଙ୍କୁ ଯୋଉ ଟାଟାରେ ଚାକିରି କରିଦେବା ନାଁରେ। ଏ ଯୋଉ ଅଭିଯୋଗ ଆସିଥିଲା ସେତେବେଳେ କିଛି ବଡ଼ ବଡ଼ ବ୍ୟବସାୟୀଙ୍କ ନାଁ ମଧ୍ୟ ଆସିଥିଲା, ଯୋଉମାନଙ୍କର ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀର ଆକାଉଣ୍ଟକୁ ଟଙ୍କା ମଧ୍ୟ ନେଣଦେଣ ହେଉଥିଲା, ଟ୍ରାଞ୍ଜାକ୍ସନ ହେଉଥିଲା। ତେବେ ଏଭଳି କିଛି ବ୍ୟବସାୟୀ ରହିଛନ୍ତି, କିଛି ମଦ ବ୍ୟବସାୟୀ ମଧ୍ୟ ରହିଛନ୍ତି, ସେମାନଙ୍କର ଘରେ ମଧ୍ୟ ଚଢ଼ାଉ ଯାହା ଜାରି ରହିଥିବା ସୂଚନା ମିଳିଛି ଏବଂ ବିଶେଷ କରି ପ୍ରଦୀପ ପାଣିଗ୍ରାହୀ ଯୋଉ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇସାରିଛି। ତେବେ ଦେଖିବା କଥା ରହିଲା ଯେ ଯୋଉ ଚଢ଼ାଉ ଯୋଉ ଜାରି ରହିଛି, ଯୋଉ ବର୍ତ୍ତମାନ 15ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ଆଉ କାହା କାହା ଘରେ ଭିଜିଲାନ୍ସ ଟିମ୍ ଆଉ ଚଢ଼ାଉ କରିବେ କି ଏବଂ ଚଢ଼ାଉ ପରେ କ'ଣ ପାଇପାରୁଛନ୍ତି ଯୋଉ ସମ୍ପତ୍ତି ତାହା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ଆଉ କ'ଣ ଭିଜିଲାନ୍ସକୁ।
ତ ପୁରା ଘଟଣା ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ମଧ୍ୟ ପରବର୍ତ୍ତୀ ବୁଲେଟିନରେ ଆମେ ଫେରିବୁ। ଅନେକ ଅନେକ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ କୁହାଯାଉଥିବା ସର୍ବେଶ୍ୱର ରାଓଙ୍କ ଘରେ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି, ସେଇଠାରୁ ହିଁ ଆମକୁ ଲାଇଭ୍ ସୂଚନା ଦେଉଥିଲେ। ଏବଂ ଭୁବନେଶ୍ୱର ବ୍ରହ୍ମପୁରର ବାସଭବନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର, ଯେଉଁଠାରେ ଲଗାତାର ଭାବରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ମଧ୍ୟ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ଉ କରାଯାଉଛି, କଣ ଅଧିକ ସୂଚନା ସେଠାରୁ ଆପଣଙ୍କୁ ଆସୁଛି? ଭିଜିଲାନ୍ସ ହାତରେ କଣ ସବୁ ଲାଗିଛି?
ସୁପ୍ରିୟା, ମୋ ସହଯୋଗୀ ବ୍ରହ୍ମପୁର ଯେମିତି ଦେଖାଉଥିଲେ, ସେଇଭଳି ଭାବରେ ଭୁବନେଶ୍ୱର ଥିବା ସରକାରୀ ବାସଭବନ ପ୍ରଦୀପ ପାଣିଗ୍ରାହୀଙ୍କର ୟୁନିଟ୍ 6ର ସେଇ ବାସଭବନ ଉପରେ ଏଠି ମଧ୍ୟ ଡିଏସ୍ପିଙ୍କ ନେତୃତ୍ୱରେ ଏଠି ମଧ୍ୟ ଗୋଟେ 8 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛି। ପ୍ରାୟ ସକାଳ 6ଟାରୁ ହିଁ ଏ ଚଢ଼ାଉ ଲମ୍ବା ସମୟ ଧରି ଚାଲିଛି। ବଡ଼ କଥା ହେଉଛି ଯେ 2009ରୁ 2020 ଭିତରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିଲା, ଯେଉଁ ଅଭିଯୋଗ ନେଇ ସରକାର ଲୋକାୟୁକ୍ତଙ୍କ ପାଖକୁ ଯାଇଥିଲେ ଏବଂ ସେଇ ଲୋକାୟୁକ୍ତ ଯିବା ପରେ ଲୋକାୟୁକ୍ତ ନିର୍ଦ୍ଦେଶ ନେଇ ଭିଜିଲାନ୍ସ ଏ ଚଢ଼ାଉ ଜାରି କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି ସରକାରୀ ବାସଭବନ ଭିତର ଦୃଶ୍ୟ, ଯେଉଁଠି ଧରପଗଡ଼ ଚାଲିଛି, ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ବିଭିନ୍ନ କର୍ମଚାରୀ ଯିଏ ରହିଛନ୍ତି ଭିଜିଲାନ୍ସର, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କାଗଜପତ୍ର। କିନ୍ତୁ ବଡ଼ କଥା ହେଉଛି, ଲମ୍ବା ସମୟ ଧରି 2009ରେ ଯେତେବେଳେ ବିଧାୟକ ହୋଇଥିଲେ, ସେଇ ସମୟରେ ଠିକ୍ ଠାକ୍ ସବୁ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଧାୟକ ପାଣିଗ୍ରାହୀ ଯେତେବେଳେ କେସ୍ ଗତ ବର୍ଷ ହେଲା, ସେ ତା ପରେ ପରେ ହିଁ ଏଇଭଳି ଭାବରେ ସରକାର ଅଭିଯୋଗ ଆଣିଲେ ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ବେଆଇନ ଭାବରେ ବିଭିନ୍ନ ଲୋକଙ୍କ ଠାରୁ ସେ ଚାନ୍ଦା ଆଦାୟ କରିଛନ୍ତି ବିଧାୟକ ପଦକୁ ବ୍ୟବହାର କରି। ତାପରେ ଲୋକାୟୁକ୍ତ ପାଖକୁ ସରକାର ଯାଇ ଲୋକାୟୁକ୍ତ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ଭିଜିଲାନ୍ସର ତଦାରଖ କରିବା ପାଇଁ ଏବଂ ଆଜି ସକାଳୁ 15ଟି ସ୍ଥାନରେ ବିଧାୟକ ପାଣିଗ୍ରାହୀଙ୍କ ସରକାରୀ ବାସଭବନ, ନିଜ ପୈତୃକ ବାସଭବନ, ବନ୍ଧୁବାନ୍ଧବ ଯେଉଁମାନେ ସହଯୋଗୀ ରହିଥିଲେ ସେମାନଙ୍କ ଘରେ ଏକକାଳୀନ ଭାବରେ ଚଢ଼ାଉ ଜାରି ରହିଛି। ବଡ଼ କଥା ହେଉଛି, କଣ ଭିଜିଲାନ୍ସ ହାତରେ ଲାଗୁଛି? କେସ୍ ପରେ ହଠାତ୍ ତା ଦିଗ ବଦଳିଗଲା କି? ଯେ ପର୍ଯ୍ୟନ୍ତ ସେ ସରକାର ବିଧାୟକ ଥିଲେ, ବିଧାୟକ ଭାବରେ ରହି 2009ରୁ ସେ ପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା, ହଠାତ୍ ପରିବର୍ତ୍ତନ ହୋଇଗଲା କେମିତି? ଏବଂ ବଡ଼ କଥା ହେଉଛି, ଯେତେବେଳେ ଜେଲ ଗଲେ, ତାଙ୍କର ଭାବି ଜ୍ୱାଇଁ ଟାଟା ଚାକିରି କରାଇଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ତା ପଛରେ ବିଧାୟକର ହାତ ମଧ୍ୟ ରହିଥିଲା ବୋଲି ଅଭିଯୋଗ ହୋଇଥିଲା ଏବଂ ସେଇଥିରୁ ହିଁ ସେ କିଛି ଆୟ କରିଥାଇ ପାରନ୍ତି। ଏବଂ କଣ କଣ ଲୋକଙ୍କୁ କହି, କଣ କଣ ଲୋଭ ଦେଖାଇ ଟଙ୍କା ସେ ଆଦାୟ କରିଥିଲେ, ସେଇ ଟଙ୍କା ଆଧାରରେ ହିଁ କେତେ ଟଙ୍କା, 5 କୋଟି ପାଖାପାଖି ଟଙ୍କା ସେ ଯେ 5 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ସେ ଠୁଳ କରିଥିବା ଅଭିଯୋଗ ହୋଇଛି, ଯାହା ଆଧାରରେ ହିଁ ଚଢ଼ାଉ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଛି। ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ କିଭଳି ଯାଞ୍ଚ କରୁଛନ୍ତି ତାଙ୍କ ସରକାରୀ ବାସଭବନରେ, ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ତାପରେ କିଛି ସମୟ ପରେ ସ୍ପଷ୍ଟ ହେବା ପ୍ରକୃତରେ କଣ ଭିଜିଲାନ୍ସ ହାତରେ କେଉଁ ତଥ୍ୟ ଲାଗୁଛି, କେତେ ଏଇ ଯୋଉ ଟଙ୍କା ସେ କେଉଁ କେଉଁ ଆଧାରରେ ଆଦାୟ କରିଛନ୍ତି। କିନ୍ତୁ ପ୍ରକୃତରେ ଆଉ କଣ କଣ ତଥ୍ୟ ସାମ୍ନାକୁ ଆସୁଛି ତା ତ ବଡ କଥା। କିନ୍ତୁ ଯେତିକି ଯୋଉ ଟଙ୍କା 5 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା କୁହାଯାଉଛି, ସେ ଟଙ୍କା ପ୍ରଦୀପ ପାଣିଗ୍ରାହୀ କେଉଁଠୁ ଆଣିଲେ, କେଉଁ କେଉଁ ଆଧାରରେ ଆଣିଛନ୍ତି, ପ୍ରକୃତରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ? 5,05,04,665 ଟଙ୍କା କୁହାଯାଉଛି। ଏ ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ଜଣେ ଏସ୍ପି ରହିଛନ୍ତି, 2 ଜଣ ଡିଏସ୍ପି ରହିଛନ୍ତି, 2 ଜଣ ଅତିରିକ୍ତ ଏସ୍ପି ରହିଛନ୍ତି, 17 ଜଣ ଡିଏସ୍ପି ଏହି ତଦନ୍ତରେ ସାମିଲ ରହିଛନ୍ତି। ଏକକାଳୀନ ଭାବରେ 15ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବ୍ରହ୍ମପୁର ତାଙ୍କର ଯିଏ ଥିଲେ ସହଯୋଗୀ, ସେମାନଙ୍କ ଘରେ, ସମ୍ପର୍କୀୟଙ୍କ ଘରେ ଏକକାଳୀନ ଭାବରେ
ଏବଂ ଭୁବନେଶ୍ୱରର ଅତୁଲ୍ୟ, ଏଇ ଗୋଟିଏ ସ୍ଥାନରେ ନା ଆଉ କେଉଁଠାରେ ବି ରେଡ୍ ହେଉଥିବାର କିଛି ସୂଚନା ଆସୁଛି କି?
ପରେ ସ୍ପଷ୍ଟ ହେବ ପ୍ରକୃତରେ କଣ ଭିଜିଲାନ୍ସ ହାତରେ ଲାଗୁଛି। ଦେଖନ୍ତୁ, ସରକାରୀ ବାସଭବନରେ ହିଁ ପ୍ରଥମେ ଚଢ଼ାଉ ହଉଛି। ଭୁବନେଶ୍ୱରରେ 2 ଜଣ ସମ୍ପର୍କୀୟ ରହିଛନ୍ତି ଯାହା ଘରେ ଚଢ଼ାଉ ହଉଛି।
ଓକେ,
ଅର୍ଥାତ୍ 3ଟି ସ୍ଥାନରେ, ଭୁବନେଶ୍ୱରର 3ଟି ସ୍ଥାନରେ ଚଢ଼ାଉ ହଉଥିବା ଯାହା ସୂଚନା ମିଳିଛି। ନିଜ ସରକାରୀ ବାସଭବନ ସମେତ ଆଉ 2ଟି ସ୍ଥାନରେ ମଧ୍ୟ ଚଢ଼ାଉ ଯାଇଛି। ଯୋଉ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ ଘରେ, ବ୍ରହ୍ମପୁର, ଏଇଭଳି ସ୍ଥାନରେ ଚଢ଼ାଉ ଜାରି ରହିଛି। 15ଟି ସହରରେ 15ଟି ଟିମ୍ ସ୍ୱତନ୍ତ୍ର ଭାବରେ, 15ଟି ସ୍ଥାନରେ 15ଟା ଟିମ୍ ସ୍ୱତନ୍ତ୍ର ଭାବରେ ଚଢ଼ାଉ କରୁଛନ୍ତି। ଭୁବନେଶ୍ୱରରେ 3ଟି ସ୍ଥାନରେ ବର୍ତ୍ତମାନ ସୁପ୍ରିୟା ଚଢ଼ାଉ ଜାରି ରହିଛି। ଅନେକ ତଥ୍ୟ ଆହୁରି ସାମ୍ନାକୁ ଆସିବ। ଆଉ କିଛି ସମୟ ପରେ ଭିଜିଲାନ୍ସ ଅଧିକାରୀମାନେ ବାହାରକୁ ଆସି ହୁଏତ କିଛି ସୂଚନା ମିଳିପାରେ। ବର୍ତ୍ତମାନ ଯେତିକି ସୂଚନା ମିଳିଛି ତାହା ଏହା ଦର୍ଶାଉଛି ଯେ ଭିଜିଲାନ୍ସ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ, ସରକାରଙ୍କ ଅଭିଯୋଗ ପରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ଓକେ, ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ଲାଇଭ୍ ଆମ ସହିତ ଅତୁଲ୍ୟ ରହିଥିଲେ ବିଧାୟକଙ୍କର ସରକାରୀ ବାସଭବନରୁ, ଯେଉଁଠାରେ କି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି ଏବଂ ବ୍ରହ୍ମପୁରରେ ମଧ୍ୟ ତାଙ୍କ ବାସଭବନରେ ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓ ତାଙ୍କ ଘର ବାସଭବନରେ ମଧ୍ୟ ଚଢ଼ଉ ଜାରି ରହିଛି। ଏବଂ ଭୁବନେଶ୍ୱରରେ ଯାହା ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମକୁ ସୂଚନା ଦେଉଥିଲେ, ତାଙ୍କ ସରକାରୀ ବାସଭବନ ଏବଂ ଆଉ ଦୁଇଟି ସମ୍ପର୍କୀୟଙ୍କ ସ୍ଥାନରେ ମଧ୍ୟ ଚଢ଼ଉ କରାଯାଉଛି। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ଭୁବନେଶ୍ୱରରୁ ଆମ ସହିତ ରହିଥିଲେ।